Welcome back to our YouTube channel MM Classes 360। ସମ୍ବଳ ଓ ତାର ବିକାଶର ପାର୍ଟ 1 ଆଉ ପାର୍ଟ 2ରେ ଆମେ ଆଲୋଚନା କରିଥିଲା ସମ୍ବଳର ସଂଜ୍ଞା ଆଉ ସମ୍ବଳର ବିଶେଷତ୍ୱ ଆଉ ସମ୍ବଳର ପ୍ରକାରଭେଦ। ତ ଆଜି ଆମେ ଆଲୋଚନା କରିବା ସମ୍ବଳର ଆଉ ଗୋଟେ ପ୍ରକାରଭେଦ ବିଷୟରେ। ସମ୍ବଳର ପ୍ରକାରଭେଦ ଆମେ ମାଲିକାନା ଅନୁସାରେ ଆଲୋଚନା କର୍ମା। ଦେଖ, ମାଲିକାନା ଅନୁସାରେ ସମ୍ବଳକେ ଆମେ ଭାଗ କରବାର୍ ଲାଗି ଆମକୁ ଦେଖବାର୍କେ ପଡ଼ବା ଯେ ସେ ସମ୍ବଳ ଉପରେ କାହାର ଅଧିକାର ରହିଛି। ଜଣେ ବ୍ୟକ୍ତି ତାର ମାଲିକ କି ଗୋଟେ ଗୋଷ୍ଠୀ ତାର ମାଲିକ, ଗୋଟେ ଗୋଷ୍ଠୀର ଥିବା ଲୋକ ତାର ମାଲିକ, କିମ୍ବା ସେ ସମ୍ପତ୍ତିଟା କୌଣସି ଦେଶର ସମ୍ପତ୍ତି କିମ୍ବା ସେ ସମ୍ପତ୍ତି ଉପରେ କୌଣସି ଆନ୍ତର୍ଜାତୀୟ ସଂସ୍ଥାର ଅଧିକାର ରହିଛି, ସେଟା ଆମକୁ ଦେଖବାର୍କେ ପଡ଼ବା। ତ ସେ ହିସାବେ ମାଲିକାନା ଅନୁସାରେ ସମ୍ବଳକେ ଚାରି ଭାଗରେ ବିଭକ୍ତ କରାଯାଇଛି। ସେ ଚାରି ଭାଗଟା ହେଲା କାଣା କାଣା? ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ, ଜାତୀୟ ସମ୍ବଳ ଆଉ ଆନ୍ତର୍ଜାତୀୟ ସମ୍ବଳ। ଏଇ ପ୍ରକାର ଚାରି ଭାଗରେ ବିଭକ୍ତ କରାଯାଇଛି ମାଲିକାନା ଅନୁସାରେ ସମ୍ବଳକେ। ତ ପହଲା ଆମେ ଆଲୋଚନା କର୍ମା ବ୍ୟକ୍ତିଗତ ସମ୍ବଳ। ବ୍ୟକ୍ତିଗତ ସମ୍ବଳ କାହିଁ କୁହାଯାଏ? ଦେଖ, ତାର ନାଁରୁ ଆମେ ଜାଣିପାରମା ଯେ ବ୍ୟକ୍ତିଗତ ସମ୍ବଳ ବେଲେ କୌଣସି ସମ୍ପତ୍ତି ଉପରେ ଯଦି ଜଣେ ବ୍ୟକ୍ତିର ଅଧିକାର ରହିছে ବେଲେ ସେତେବେଳେ ଆମେ କହମା ସେ ସମ୍ପତ୍ତିକେ ବ୍ୟକ୍ତିଗତ ସମ୍ବଳ। ଯେଉଁ ସମ୍ବଳ ନିଜସ୍ୱ ଅଧିକାରରେ ରହିଥାଏ ତାକୁ ବ୍ୟକ୍ତିଗତ ସମ୍ବଳ କୁହାଯାଏ। ତାର ଉଦାହରଣ ହେଇଗଲା ଚାଷ ଜମି। କୌଣସି ଚାଷ ଜମି ଉପରେ ଗୋଟେ ବ୍ୟକ୍ତିର ଅଧିକାର ରହିଥିସି, ସେ ପ୍ରକାର ଚାଷ ଜମିଟା ଆମର ବ୍ୟକ୍ତିଗତ ସମ୍ବଳର ଅନ୍ତର୍ଭୁକ୍ତ ହେସି। ତାପରେ ରୋପଣ କୃଷି ଭୂମି। ରୋପଣ କୃଷି ବେଲେ ଆମର ଏତାର ଉଦାହରଣ ଆମେ ନେଇପାରମା ଚା, କଫି, ଏସବୁ ରୋପଣ କୃଷିରେ ଯାଏସି। ତ ସେ କୃଷି ଯେନ କରାଯାଏସି, ସେଥିରେ ଯେନ୍ ଭୂମିରେ କରାଯାଉଛି ସେଟାକି ଆମେ ରୋପଣ କୃଷି ଭୂମି ବୋଲି କହମା। ଆଉ ସେ ରୋପଣ କୃଷି ଭୂମିଟା ବ୍ୟକ୍ତିଗତ ସମ୍ବଳର ଅନ୍ତର୍ଭୁକ୍ତ ହେ। ତାପରେ ଗୃହ, ପ୍ରତ୍ୟେକ ଘର ଜଣେ ମାଲିକ ଥିସି ତାର। ତ ସେଇ ହିସାବେ ଗୃହଟା ଆମର କେନ୍ଥିରେ ଯିବା? ବ୍ୟକ୍ତିଗତ ସମ୍ବଳରେ ଯିବା। ଆଉ ପୁଷ୍କରିଣୀ ଦେଖ, କଣ ଅଧା ବ୍ୟକ୍ତି କାଣା କରିଥିସନ୍, ନିଜେ ନିଜେ ପୋଖରୀ ଖୋଲେଇ କରି ରଖିଥିସନ୍ ନିଜର ଜାଗାରେ, ନିଜର ପର୍ସନାଲ ପ୍ରପର୍ଟି ଉପରେ, ପର୍ସନାଲ ଜମି ଉପରେ ସେମାନେ ପୋଖରୀ ଖୋଲେଇ କରି ରଖିଥିସନ୍। ତ ସେତେବେଳେ ସେଟା ବ୍ୟକ୍ତିଗତ ସମ୍ବଳର ଅନ୍ତର୍ଭୁକ୍ତ ହେବା। ଆଉ ତାପରେ କୂପ ବି ସେ ପ୍ରକାର, କୂଅ ବି ଆମେ ଯଦି ଦେଖମା ବେଲେ କେତେକ ବ୍ୟକ୍ତି ସେ ପ୍ରକାର ନିଜେ ଗୋଟେ କୂଅ ଖୋଲି କରି ରଖିଥିସନ୍, ସେତେବେଳେ ସେଟା ହେଇଯିବା ଆମର ବ୍ୟକ୍ତିଗତ ସମ୍ବଳ। କିନ୍ତୁ ପୁଷ୍କରିଣୀ ଆଉ କୂପ ଯେନ୍ ରହିଛି ସେଟା ଗୋଷ୍ଠୀଗତ ସମ୍ବଳରେ ବି ଆଏସି। ତ ଆମେ 2 ନମ୍ବରରେ ଦେଖମା ଗୋଷ୍ଠୀଗତ ସମ୍ବଳ କାହାକେ କୁହାହେସି। ଦେଖ, ଗୋଷ୍ଠୀଗତ ସମ୍ବଳ ବେଲେ ସେଟା ବି ଆମେ ନାଁରୁ ବୁଝିପାରମା ଯେ ଗୋଷ୍ଠୀଗତ ସମ୍ବଳ ବେଲେ କାଣା ହେଇଥିବା। ଗୋଟେ ଗୋଷ୍ଠୀର ବ୍ୟକ୍ତି ଯଦି କୌଣସି ସମ୍ପତ୍ତିର ଅଧିକାରୀ ଅନ୍ ବେଲେ ସେତେବେଳେ ଆମେ ସେ ସମ୍ପତ୍ତିକେ କହମା ଗୋଷ୍ଠୀଗତ ସମ୍ବଳ। ତ ଗୋଷ୍ଠୀଗତ ସମ୍ବଳର ସଂଜ୍ଞା ଆମେ ଯଦି ଦେଖମା, କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତି। ଦେଖ, ସ୍ଥାବର ଆଉ ଅସ୍ଥାବର ବୋଲେ କାଣା? ସ୍ଥାବର ବୋଲେ ସ୍ଥିର ସମ୍ପତ୍ତି, ଯେନ୍ଟା ଚଳପ୍ରଚଳ କରିନି ପାରେ ତାହା କୁହାଯାଏସି ସ୍ଥିର। ଯେନ୍ଟାକି ଆମର ପାହାଡ଼ ପର୍ବତ, ଏଇଟା ମାନଙ୍କୁ ଆମେ ସ୍ଥିର ବା ସ୍ଥାବର କହମା। କିନ୍ତୁ ଦେଖ, ତାପରେ ଅସ୍ଥାବର ଯେନ୍ ରହିଲା, ଅସ୍ଥାବର ବୋଲେ ହେଲା ଯାହା ଚଳପ୍ରଚଳ କରିପାରୁଥିବେ ତାହାକେ ଆମେ ଅସ୍ଥାବର ବୋଲି କହମା। ତ ସେ ପ୍ରକାର ସମ୍ପତ୍ତି ସ୍ଥାବର କିମ୍ବା ଅସ୍ଥାବର, ଅର୍ଥାତ୍ ଯେନ୍ଟା ଚଲାବୁଲା କରିନି ପାରନ୍ କିମ୍ବା ଯେନ୍ଟା ଚଲାବୁଲା କରିପାରସନ୍, ସେ ସବୁ ପ୍ରକାର ସମ୍ପତ୍ତି ଯଦି ଗୋଟେ ଗୋଷ୍ଠୀର ଅଧିକାରରେ ରହିଛି ବେଲେ ତାହାକେ ଆମେ କହମା ଗୋଷ୍ଠୀଗତ ସମ୍ବଳ। ଆଉ ସେ ଗୋଷ୍ଠୀଗତ ସମ୍ବଳର ଉଦାହରଣ କେନ୍ଟା ଆସିବେ? ଗୋଷ୍ଠୀଗତ ସମ୍ବଳର ଉଦାହରଣ ଗୋଚର ଭୂମି। ଗୋଚର ଭୂମି ବେଲେ ଯେନ୍ ଜାଗାରେ ଆମର ଗାଈ ବଳଦ ଚରବାର ଲାଗି ପଡ଼ିଆ ରହିଥିସି ତାହାକେ ଗୋଚର ଭୂମି ବୋଲି କୁହାଯାଏସି। ତ ସେ ଗୋଚର ଭୂମି ଉପରେ ଗୋଟେ ଗୋଷ୍ଠୀର ବା ଗୋଟେ ସେହି ଅଞ୍ଚଳର ଯେନ୍ ଜାଗାରେ ରହିଥିବା ଗୋଚର ଭୂମିଟା ସେହି ଅଞ୍ଚଳର ସମସ୍ତଙ୍କର ଅଧିକାର ସେଥିର ଉପରେ ଥିସି। ସେମାନେ ସେ ଜାଗାରେ ନିଜର ଗାଈ ବଳଦ ନେଇକରି ଚରେଇ ପାରବେ କିମ୍ବା ଅଲଗା ପ୍ରକାର କୌଣସି କାମ କରିପାରିବେ, କିନ୍ତୁ ସେମାନେ ନିଜର ପର୍ସନାଲ ପ୍ରପର୍ଟି ହିସାବରେ ସେଟାକେ ରଖିନି ପାରନ୍ କୌଣସି ବ୍ୟକ୍ତି। ତ ସେଟା ହେଇଯିବ ଆମର ଗୋଷ୍ଠୀଗତ ସମ୍ବଳର ଅନ୍ତର୍ଭୁକ୍ତ। ତାପରେ ଶ୍ମଶାନ। ଶ୍ମଶାନକେ ଆମେ ମଶାଣି ବୋଲି କହେସୁ। କୌଣସି ବ୍ୟକ୍ତି ଯଦି ମରିଗଲା ବେଲେ ମରିଗଲା ପରେ ତାର ସତ୍କାର କରବାର ଲାଗି ଶ୍ମଶାନକେ ନିଆଯାଏସି। ତ ଶ୍ମଶାନଟା ହେଇଯିବା ଗୋଷ୍ଠୀଗତ ସମ୍ବଳର ଉଦାହରଣ। ଦେଖ, ଗୋଟେ ବ୍ୟକ୍ତି ଯାହା କିଛି ବି ନିଜର ଜୀବନରେ କରିଥିବ, ଯେତେବେଳେ ମରିଯିବା ସେହି ମଶାଣିକେ ହିଁ ଯିବା। ଦେଖ, ପ୍ରତ୍ୟେକ ବ୍ୟକ୍ତିର ଅଧିକାର ମଶାଣି ଉପରେ ରହିଛି। ଯେତେବେଳେ ବି କୌଣସି ପରିବାରର କୌଣସି ଲୋକ ମରିଗଲା ବେଲେ ସେ ଅଞ୍ଚଳ, ସେ ଗାଁରେ ଯେନ୍ ମଶାଣିଟା ରହିଥିବା ସେ ମଶାଣିକେ ନେଇକରି ତାହାକେ ତାର ସତ୍କାରଟା କରାହେବା। ତ ପ୍ରତ୍ୟେକ ବ୍ୟକ୍ତିର ସେ ମଶାଣିରେ ମିଶବାର ଅଛି ଲାଷ୍ଟକେ। ତ ସେଥିର୍ଲାଗି ଆମର ଯେତେବେଳେ ଜୀବନଟା ଯିବା, ସଭେ ସମାନ, କେହି ବି ବଡ଼ ନେଇ ସେ ଦୁନିଆରେ, କେହି ବି ସାନ ନେଇ ସେ। କେତେ ଗର୍ବ, କେତେ ଅହଙ୍କାର, କେତେ କରସୁ ଚାଖି, ଆଉ ଶେଷକେ ମିଶବୁ ଧୁଏଲ ମାଟିଥିନ୍ ଶ୍ମଶାନ ରହିଛେ ଟାଖି। ସମକୁ ସେ ଶ୍ମଶାନ ନିକେ ଯିବାର୍କେ ପଡ଼ବା ଲାଷ୍ଟକେ। ତ ଶ୍ମଶାନଟା କେନ୍ ସମ୍ବଳର ଅନ୍ତର୍ଭୁକ୍ତ ହେ? ଗୋଷ୍ଠୀଗତ ସମ୍ବଳର ଅନ୍ତର୍ଭୁକ୍ତ। ତାପରେ ପୁଷ୍କରିଣୀ। ପୁଷ୍କରିଣୀ ଦେଖ, ଆମେ ଆଲୋଚନା କରିଥିଲା ଏ ପୁଷ୍କରିଣୀଟା ଆମର ବ୍ୟକ୍ତିଗତ ସମ୍ବଳରେ ଆସିପାରବା। ବ୍ୟକ୍ତିଗତ ସମ୍ବଳରେ କେତେବେଳେ ଆସବା? କୌଣସି ବ୍ୟକ୍ତି ନିଜେ ଯଦି ନିଜର ଜାଗାରେ ଖୁଲେଇ କରି ରଖିଛି ସେତେବେଳେ ସେଟା ବ୍ୟକ୍ତିଗତ ସମ୍ବଳରେ ଆସବା। କିନ୍ତୁ ଗାଁର ସମୂହ ଅଧିକାରରେ ଯେନ୍ଟା ରହିଛି ଯେନ୍ ପୁଷ୍କରିଣୀଟା, ସେ ପୁଷ୍କରିଣୀଟା ଆମର ଗୋଷ୍ଠୀଗତ ସମ୍ବଳର ଅନ୍ତର୍ଭୁକ୍ତ ହେବା। ତ ପୁଷ୍କରିଣୀ ମନେ ରଖବ ଯେ ବ୍ୟକ୍ତିଗତ ସମ୍ବଳରେ ବି ଆସିପାରବା ଆଉ ଗୋଷ୍ଠୀଗତ ସମ୍ବଳରେ ଆସିପାରବା। ତାପରେ ଯେନେ କୂପ ବି ରହୁଛେ, କୂପ ବି ସେ ପ୍ରକାର। ଦେଖ, କୂପଟା ଆମର ବ୍ୟକ୍ତିଗତ ସମ୍ବଳରେ ଆସିପାରସି ଯଦି ଜଣେ ବ୍ୟକ୍ତି ନିଜର ଜାଗାରେ ଖୋଲେଇ କରି ରଖିଥିବା, କିନ୍ତୁ କୂପଟା ଅଧିକାଂଶ କ୍ଷେତ୍ରରେ ଆମର କେନ୍ ଜାଗାରେ ଗୋଷ୍ଠୀଗତ ସମ୍ବଳ ହିସାବରେ ରହିପାରସି, ଗୋଷ୍ଠୀଗତ ସମ୍ବଳର ଅନ୍ତର୍ଭୁକ୍ତ ହେସି। ତାପରେ ପ୍ରମୋଦ ଉଦ୍ୟାନ, ପ୍ରମୋଦ ଉଦ୍ୟାନ, ଉଦ୍ୟାନ ବୋଲେ ପାର୍କ କେ କହୁଛୁ ଆମେ। ତ ଯେନ୍ ପାର୍କ ମାନେ ରହିଛେ ସେଟା ବି ଆମର ଗୋଷ୍ଠୀଗତ ସମ୍ବଳର ଅନ୍ତର୍ଭୁକ୍ତ ହେ। ଚିତ୍ତ ବିନୋଦନ କେନ୍ଦ୍ର, ଯେନ ଲୋକ ଯାଇକରି ମଜା ମଜଲିସ କରି ଟାଇମ୍ ପାସ୍ କରବାର ଜାଗା ଯେନ୍ଟା ଥିସି, ଯେନ୍ଟାକି ଆମେ କ୍ଲବ୍ ତାର ଉଦାହରଣ ନେଇ ପାରମା, ସେଟା ବି ଆମର ଗୋଷ୍ଠୀଗତ ସମ୍ବଳର ଉଦାହରଣ ରହିବା। ଆଉ ଖେଳ ପଡ଼ିଆରେ ସମସ୍ତ ଲୋକ ଯାଇକରି ସେ ଜାଗାରେ ଖେଳ ଖେଳି ପାରବେ, କୌଣସି ବ୍ୟକ୍ତିକେ ସେନ ମନା ନେଇ ସେ ଖେଳ ପଡ଼ିଆ ମାନଙ୍କୁ, ଗାଁର ଖେଳ ପଡ଼ିଆ ଯେନ୍ଟା ରହିଛେ। ତ ସେଇଟା ସବୁ ହେଇଯିବା କାଣା ଗୋଷ୍ଠୀଗତ ସମ୍ବଳର ଉଦାହରଣ। ତାପରେ ଆମେ ଦେଖମା ଜାତୀୟ ସମ୍ବଳ କାହିଁ କୁହାଯାଏସି। ଜାତୀୟ ସମ୍ବଳ ବୋଇଲେ ଗୋଟେ ଦେଶର ସୀମାରେଖା ଭିତରେ ଯେତିକି ଜିନିଷ ରହିଛି, ଯାହା କିଛି ସମ୍ବଳ ରହିଛି, ରାସ୍ତାଘାଟ ହେଲା, ରେଳପଥ ହେଲା, ପାହାଡ଼ ପର୍ବତ ହେଲା, ଅରଣ୍ୟ ହେଲା, ଏ ସବୁ ଜିନିଷ ଯାହା କିଛି ରହିଛି ସେ ଦେଶର ସୀମାରେଖା ଭିତରେ, ସେ ସବୁ ହେଇଯିବା ତାର ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ। ତ ଦେଶ ଭିତରେ ଥିବା ସବୁ ଜଳରାଶି ବି ଆମର ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ ହେସି। ତାର ଅଭ୍ୟନ୍ତରରେ ଥିବା ଖଣିଜ ପଦାର୍ଥ ଆଉ ଅଭ୍ୟନ୍ତରରେ ଥିବା ଜଳ, ଯାହା କିଛି ରହିଛି ଅଭ୍ୟନ୍ତରରେ, ସବୁ କିଛି ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ ହେବା। ତ ଜାତୀୟ ସମ୍ବଳର ସଂଜ୍ଞା ଆମେ କାଣା କହମା? ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରକାର ସମ୍ବଳକୁ ଜାତୀୟ ସମ୍ବଳ କୁହାଯାଏ। ସେ ଭିତରେ ଥିବା ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ଏନ୍ତାକି ଆମର ମାନବ ସମ୍ବଳ ଯାହା ବି ରହିଛି ସେ ଦେଶ ଭିତରେ, ସେ ସବୁ ହେଇଯିବେ ତାର ଜାତୀୟ ସମ୍ବଳ। ତାପରେ ଦେଖ, ଜାତୀୟ ସମ୍ବଳରେ ଆମର ସମୁଦ୍ର ଉପକୂଳ ଠାରୁ 12 ନଟିକାଲ ମାଇଲ ପର୍ଯ୍ୟନ୍ତ ଦୂରତାରେ ଯେନ୍ ଜଳରାଶି ରହିଛି, ପେନ୍ଟା ସମୁଦ୍ରର ଯେନ୍ ଭାଗଟା ରହିଛି, ସେଟା ବି ଆମର ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ ଅଛି। ଦେଖ, 12 ନଟିକାଲ ମାଇଲ, ନଟିକାଲ ମାଇଲଟା ଆମର ସମୁଦ୍ର ଭିତରେ ଯେନ୍ ଜଳରାଶି ଉପରେ ଯେତେବେଳେ ଆମେ ଦୂରତା ମାପୁଛୁ, ସେତେବେଳେ ନଟିକାଲ ମାଇଲ ଏକକ ପ୍ରୟୋଗ କରାଯାଏସି। 12 ନଟିକାଲ ମାଇଲ ବେଲେ ତାହାକେ ଯଦି ଆମେ କିଲୋମିଟରରେ ପ୍ରକାଶ କର୍ମା ବେଲେ କେତେ ହେବା? 22.2 କିଲୋମିଟର ହେବା। ତ 22.2 କିଲୋମିଟର ସମୁଦ୍ରର ଉପକୂଳ ଠାରୁ, ଉପକୂଳ ବେଲେ କେନ୍ଟା? ଯଦି ଆମେ ଦେଖ, ସମୁଦ୍ର ଯଦି ଏଇ ପ୍ରକାର ରହିଛି, ସମୁଦ୍ରରେ ଯଦି ଜଳଭାଗ ଏଇଟା ରହିଗଲା, ଜଳଭାଗଟା ତ ଏଇଟା ସମୁଦ୍ର ହେଇଗଲା ଯଦି, ଆଉ ଏଇଟା ସ୍ଥଳଭାଗ ରହିଛି ଆମର ସ୍ଥଳଭାଗ, ତାହେଲେ ସ୍ଥଳଭାଗର ଏଇ ଯେନ୍ ଅଂଶଟା ଯେନ୍ କି ଆମର ସମୁଦ୍ର ଷ୍ଟାର୍ଟ ହଉଛି, ସେଟାକେ ଉପକୂଳ ବୋଲି ଆମେ କହୁଛୁ। ତ ସେ ଅଂଶରୁ 12 ନଟିକାଲ ମାଇଲ ପର୍ଯ୍ୟନ୍ତ, 12 ନଟିକାଲ ମାଇଲ ବା ଏଇଟାକେ ଆମେ ଯଦି କିଲୋମିଟରରେ ପ୍ରକାଶ କରିବା ବେଲେ 22.2 କିଲୋମିଟର ହେବା। ତ ସେ ଯେନ୍ ଦୂରତାର ଜଳରାଶି ରହିଲା, ଏଇ ଜଳରାଶିକେ ଆମେ କହମା କାଣା? ସେ ଦେଶର ଜାତୀୟ ସମ୍ବଳ ବୋଲି କହମା। ଏଇଟା ହେଲା ଆମର ଜାତୀୟ ସମ୍ବଳ, ଯେନ୍ଟା କି ଆମର ଦେଶର ସମ୍ବଳ ହିସାବରେ ରହୁଛେ। ତାପରେ ଆମେ ଦେଖମା ଆନ୍ତର୍ଜାତୀୟ ସମ୍ବଳ କାହିଁ କୁହାଯାଏସି। ଆନ୍ତର୍ଜାତୀୟ ସମ୍ବଳ ବୋଲେ ଯେନ୍ ସମ୍ବଳଟା କୌଣସି ଆନ୍ତର୍ଜାତିକ ସଂସ୍ଥା, ଯେନ୍ଟା କି ଆନ୍ତର୍ଜାତିକ ସଂସ୍ଥା ଆମର ରହୁଛି ବିଶ୍ୱ ଜାତିସଂଘ, ତାପରେ WHO, World Health Organization ଯେ ରହୁଛି, ସେ ପ୍ରକାର ଆମର ଯେନ୍ ସଂସ୍ଥା ମାନେ ରହୁଛି ଆନ୍ତର୍ଜାତୀୟ ସଂସ୍ଥା, ତାର ଅଧିକାରରେ ଯେନ୍ଟା ରହିଛି ସେଟାକେ ଆମେ କହମା ଆନ୍ତର୍ଜାତୀୟ ସମ୍ବଳ। ତ ଆନ୍ତର୍ଜାତୀୟ ସମ୍ବଳର ଉଦାହରଣଟା ଆମେ ନେଇପାରମା ସମୁଦ୍ର ଉପକୂଳର EEZ ର ପରବର୍ତ୍ତୀ ଜଳରାଶି ଯେ ରହିଛି, ସେଥିର ଉପରେ ଆମର ବିଶ୍ୱ ଜାତିସଂଘର ଅଧିକାର ରହିଛି। ତ EEZ ବେଲେ ଆମେ କାଣା ବର୍ତ୍ତମାନ ବୁଝମା। EEZ ର ପରବର୍ତ୍ତୀ ଅଂଶଟା ଆମର ଆନ୍ତର୍ଜାତୀୟ ସମ୍ବଳର ଉଦାହରଣ ହେଇପାରବା। ତ ଦେଖୁ ଆମେ EEZ ବେଲେ କାଣା। EEZ ର ପୁରା ନାଁ ହଉଛି ଏକ୍ସକ୍ଲୁସିଭ ଇକୋନୋମିକ ଜୋନ୍, ଯାହାକି ଆମେ କହୁଛୁ ଅନନ୍ୟ ଆର୍ଥନୈତିକ ଅଞ୍ଚଳ। କୌଣସି ଦେଶର ସୀମାରେଖାକେ ଲାଗିକରି ଯଦି ସମୁଦ୍ର ରହିଛେ, ସେ ସମୁଦ୍ରର ଉପକୂଳ ଅଞ୍ଚଳ ଠାରୁ, ଏଇଟା ଦେଖ ସ୍ଥଳଭାଗ ଇଆଡ଼ିକେ ରହିଛେ, ଏଇଟା ହେଲା ଉପକୂଳ ଅଞ୍ଚଳ। ଇ ଉପକୂଳ ଅଞ୍ଚଳରୁ, ଉପକୂଳ ଠାରୁ ସମୁଦ୍ରର 200 ନଟିକାଲ ମାଇଲ ଦୂରତା ଯଦି ଏତିକି ଦୂର ଆମେ ନେଲା, 200 ନଟିକାଲ ମାଇଲ ପର୍ଯ୍ୟନ୍ତ ଯଦି ଆମେ ମନେକର ଏତିକି ନେଲା ବେଲେ 200 ନଟିକାଲ ମାଇଲ ପର୍ଯ୍ୟନ୍ତ ଦୂରତା ଯେ ରହିଛି, ସେତିକିର ଜଳରାଶିକେ କୁହାଯାଏସି କାଣା? ଏକ୍ସକ୍ଲୁସିଭ ଇକୋନୋମିକ ଜୋନ୍ କୁହାଯାଏସି। ତ ଯେନ୍ ଦେଶର ସୀମାରେଖା ଲାଗି ରହିଥିବା, ସେ ଦେଶର ଅଧିକାର ତାର ଉପରେ ରହିପାରସି, ଆଉ ସେ ଅଧିକାର ରହିବାର ଲାଗି ବିଭିନ୍ନ ନିୟମ ରହିଛି। ଯଦି ଆମେ କିଲୋମିଟରରେ ପ୍ରକାଶ କର୍ମା 200 ନଟିକାଲ ମାଇଲ କେ ବେଲେ ସେଟା ହେବା 370 କିଲୋମିଟର। ଅର୍ଥାତ୍ ଉପକୂଳ ଠାରୁ 200 ନଟିକାଲ ମାଇଲ ବା 370 କିଲୋମିଟର ପର୍ଯ୍ୟନ୍ତ ଦୂରତା କୁହାଯାଏସି ଏକ୍ସକ୍ଲୁସିଭ ଇକୋନୋମିକ ଜୋନ୍। ତ ସେ ଏକ୍ସକ୍ଲୁସିଭ ଇକୋନୋମିକ ଜୋନ୍ର ପରବର୍ତ୍ତୀ ଯେନ୍ ସମୁଦ୍ରର ଜଳରାଶି ରହିଲା, ସେ ଜଳରାଶି ଉପରେ ଆମର ବିଶ୍ୱ ଜାତିସଂଘର ଅଧିକାର ରହିସି, ବିଶ୍ୱ ଜାତିସଂଘ ତାର ପରିଚାଳନା କରସି। ତ ସେଇଟା ହେଇଗଲା ଆମର ଆନ୍ତର୍ଜାତୀୟ ସମ୍ବଳର ଅଂଶ। ଏକ୍ସକ୍ଲୁସିଭ ଇକୋନୋମିକ ଜୋନ୍ର ପରବର୍ତ୍ତୀ ଅଞ୍ଚଳଟା ଆମର ବିଶ୍ୱ ଜାତିସଂଘର ଅଧିକାରରେ ରହିଛେ, ତ ସେଟା ହେଉଛି ଆମର ଅନ୍ତର୍ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ।